ଆଉ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ନିଜେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଖଣ୍ଡଗିରି ଯାତ୍ରାର ଏସ୍ଓପି ଉପରେ ଅଧିକ ଟିକେ ଜାଣିବା, ଅଧିକ ଟିକେ ଅରୁନ୍ଧତୀଙ୍କ ସହିତ ଆଲୋଚନା କରିବା। ଅରୁନ୍ଧତୀ, ଆମେ ଦେଖୁଥିଲୁ ଆପଣ ରାନୀ ପଣ୍ଡାଙ୍କ, ଅଭିନେତ୍ରୀ ରାନୀ ପଣ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଇଏ ଯେଉଁ ଏସ୍ଓପି ଆସିଛି, ଆ ଉପରେ ଆଲୋଚନା କରିବା। କିନ୍ତୁ ସର୍ବପ୍ରଥମେ ଯେଉଁ କଥାଟି ଉପରେ ଆମେ ଆଲୋଚନା କରୁଥିଲେ ଯେ ଆଇଟମ୍ ଡାନ୍ସ ହେବ, କିନ୍ତୁ ଅଶ୍ଳୀଳତା ବା ନଗ୍ନତା ରହିବ ନାହିଁ ଯାତ୍ରାରେ, ଯାହା ଏସ୍ଓପି ଆସିଛି। ରାନୀ ପଣ୍ଡାଙ୍କର ପ୍ରତିକ୍ରିୟା ତ ଆମେ ଶୁଣୁଥିଲୁ, କିନ୍ତୁ ଅରୁନ୍ଧତୀ, ଇଏ ଏସ୍ଓପି ଆସିବା ପରେ ସାଧାରଣ ଲୋକମାନେ ୟାକୁ କେତେ ଦୂର ସ୍ୱାଗତ କରୁଛନ୍ତି, ଯେଉଁମାନେ ଯାତ୍ରା ପ୍ରେମୀ ସେମାନେ ୟାକୁ କେତେ ଦୂର ସ୍ୱାଗତ କରୁଛନ୍ତି? କାରଣ ଦୀର୍ଘ 2 ବର୍ଷ ପରେ ଖଣ୍ଡଗିରି ଯାତ୍ରା ହେବାକୁ ଯାଉଛି, ସମସ୍ତେ ଅପେକ୍ଷା କରିଛନ୍ତି ଖଣ୍ଡଗିରି ଯାତ୍ରା କିଭଳି ସୁରୁଖୁରୁରେ ହେଉ, ଏବଂ ୟା ଭିତରେ ଏସ୍ଓପି ଆସିଛି ଏବଂ ଏ ନଗ୍ନତା ଅଶ୍ଳୀଳତାକୁ ନେଇ ପୂର୍ବରୁ ଅନେକ ତୁମ୍ବି ତୋଫାନ ମଧ୍ୟ ହୋଇଛି। ଏବାର ଏସ୍ଓପି ଇଏ ସବୁକୁ ବନ୍ଦ କରିବ, ସୁରୁଖୁରୁରେ ଯାତ୍ରା ହେବ, ଅନୁମାନ କରାଯାଇପାରେ?
ଦେଖନ୍ତୁ ଏଲିନା, ଦୀର୍ଘ 2 ବର୍ଷ ପରେ ପୁଣି ଖଣ୍ଡଗିରି ଯାତ୍ରା ହେବାକୁ ଯାଉଛି। ଜାନୁଆରୀ 28ରୁ ଆରମ୍ଭ ହେଉଛି ମେଳା, ତାପରେ 10 ଜାନୁଆରୀ 30ରୁ ଆରମ୍ଭ ହେବ, 10 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଠି ବିଭିନ୍ନ ଯେଉଁ ଥାଆନ୍ତି ପାର୍ଟିମାନେ, ଯାତ୍ରା ମାଲିକମାନେ, ସେମାନେ ଯାତ୍ରା ତାଙ୍କର ଷ୍ଟେଜ୍ ଏଠି ଲଗାନ୍ତି, ସେ ଯାତ୍ରା ପରିବେଷଣ କରନ୍ତି। କିନ୍ତୁ ଯେଉଁ 2 ବର୍ଷ ପରେ ହେଉଛି, ତାର ଯେଉଁ ଏସ୍ଓପି ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତାହା ତା ସହିତ ଏଟା ବି ରଖାଯାଇଛି ଯେ ଯେଉଁ ଅଶ୍ଳୀଳ ନୃତ୍ୟ ଉପରେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ ସେମାନେ ଖଣ୍ଡଗିରି ଥାନାରେ ଯେ ଅଶ୍ଳୀଳ ନୃତ୍ୟ କରାଯିବ ନାହିଁ। ଯେ ଯାହାକୁ ନେଇକି କି ବେଳେବେଳେ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହୁଏ ଯେ ପରିବାର ସହିତ ଲୋକମାନେ ଯେତେବେଳେ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ଅଶ୍ଳୀଳ ନୃତ୍ୟ ଦେଖି ସେମାନେ ନିଜ ପରିବାର ସହିତ ଭଲସେ ବସିକି ଦେଖିପାରୁନାହାନ୍ତି, ଯାତ୍ରାକୁ ଦୂରେଇ ଯାଉଛନ୍ତି। କିନ୍ତୁ ଯେଉଁମାନେ, ଯେମିତିକି ରାଣୀ ପଣ୍ଡା କହୁଥିଲେ, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ଯେଉଁ କଳାକାରମାନଙ୍କୁ ଭଲ ପାଆନ୍ତି, ସେମାନେ ବସିକି ଯାତ୍ରା ଦେଖନ୍ତି ସତ, କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ ଅଶ୍ଳୀଳ ନୃତ୍ୟ ମଧ୍ୟ ତାଙ୍କୁ ଦେଖିବାକୁ ପସନ୍ଦ ଲାଗିଥାଏ, ଯେଉଁମାନେ କି ମେଲୋଡ଼ି ପର୍ଯ୍ୟନ୍ତ ବସିକି ଦେଖନ୍ତି, ମେଲୋଡ଼ି ପରେ ମଧ୍ୟ ପଳେଇ ଯାଆନ୍ତି, ଯାହା ରାଣୀ ପଣ୍ଡା ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଯଦି ଏସ୍ଓପି କଥା ଦେଖିବା, ଏସ୍ଓପିରେ ମଧ୍ୟ କେବଳ ଅଶ୍ଳୀଳ ନୃତ୍ୟ କଥା ନାହିଁ, ଆହୁରି ବିଭିନ୍ନ କଥା ମଧ୍ୟ ସେଥିରେ ରହିଛି, ଯେଭଳି ଭାବରେ କି କରୋନାର ଗାଇଡ଼ଲାଇନ୍ ଅନୁସାରେ ସିଟ୍ ପକାଯିବ, ସିସିଟିଭି ଲାଗିବ, ଯାହା ଯେଉଁକି ଇଲେକ୍ଟ୍ରିର ବ୍ୟବସ୍ଥା ରହିବ, ଯଦି କରେଣ୍ଟ ପଳେଇଲା ଇଲେକ୍ଟ୍ରିର ବ୍ୟବସ୍ଥା ମଧ୍ୟ ରଖାଯିବ। ତାପରେ ସମସ୍ତେ ଯାତ୍ରା କଳାକାର ଯେଉଁମାନେ ବି ରହିବେ, ଯେଉଁମାନେ କଳାକାରଙ୍କଠୁ ଆରମ୍ଭ କରି ତାଙ୍କର ଟେକ୍ନିସିଆନ୍ ଯେଉଁମାନେ ବି ରହିବେ, ସେମାନଙ୍କର ସମସ୍ତଙ୍କର ଯେଉଁ ଭ୍ୟାକ୍ସିନେସନ୍ ହୋଇଥିବା ବି ଦରକାର। ତା ସହିତ ଯେଉଁ ରହିଛି ଯେ ସମସ୍ତ ପ୍ରକାର କରୋନାର ଗାଇଡ଼ଲାଇନ୍ ମାନିକି ଯାଇକି ଯାତ୍ରା ଏଠି ହେଇପାରିବ, ଦର୍ଶକମାନେ ଯେଉଁ ଆସିବେ କିଭଳି ଭାବରେ ଭଲସେ ଯାତ୍ରା ଦେଖିକି ଯାଇପାରିବେ, ତାହା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଯଦି ଦେଖିବା, ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି ସମସ୍ତେ, ସମସ୍ତଙ୍କର ଇଚ୍ଛା ଥାଏ ଯାତ୍ରା ଦେଖିବା ପାଇଁ, କାରଣ ଏଇଟା ହେଉଛି ଓପେନ୍ ଥିଏଟର, ଯେଉଁ ସମସ୍ତଙ୍କର ଇଚ୍ଛା ଥାଏ ପରିବାର ସହିତ ଯାତ୍ରା ଦେଖି ଯିବା ପାଇଁ, ଅଶ୍ଳୀଳ ନୃତ୍ୟ ହେଉଛି ବୋଲି କିଛି ଲୋକ ତାକୁ ଯିବା ପାଇଁ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ଏଥର ଯଦି ତାହା ଉପରେ ରୋକ ଲାଗୁଛି, ଯଦି ଅଶ୍ଳୀଳ ନୃତ୍ୟକୁ ପରିବେଷଣ କରାଯାଉନି, ହୁଏତ କିଛି ଲୋକ ଯାତ୍ରା ଦେଖିବାକୁ ଅଧିକ ମାତ୍ରାରେ ଆସିପାରନ୍ତି। କିନ୍ତୁ ଯେମିତିକି ଯେଉଁ ଅଭିନେତ୍ରୀ
ଅରୁନ୍ଧତୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଏସ୍ଓପି ଯେଉଁ ଆସିଛି ୟାର ପ୍ରଭାବ କିଭଳି ପଡ଼ିବ, ଇଏ ତ ଯେତେବେଳେ ଯାତ୍ରା ଆରମ୍ଭ ହେବ ତାହା ଜଣା ପଡ଼ିଯିବ, ଏବଂ ଇଏ ଏସ୍ଓପିକୁ କେତେ ଦୂର ମାନୁଛନ୍ତି ଯାତ୍ରାର ଯେଉଁମାନେ ଆୟୋଜକ, ଯେମିତି ଆପଣ ସୂଚନା ଦେଉଛନ୍ତି ସମସ୍ତେ ଅଣ୍ଡରଟେକିଂ ଲେଖିକି ଦେବେ, କିନ୍ତୁ ପ୍ରକୃତରେ ଯେଉଁ ଆଇଟମ୍ ଡାନ୍ସ ରହିବ, ଯେଉଁ ମେଲୋଡି ପରଫର୍ମାନ୍ସ, ସେଥିରେ ଅଶ୍ଳୀଳତା ରହୁଛି କି ନାହିଁ ଏବଂ ତାକୁ ଚେକ୍ କରାଯାଉଛି କି ନାହିଁ, ଇଏ ମଧ୍ୟ ସମୟ କହିବ। ଯେତେବେଳେ ଯାତ୍ରା ଆରମ୍ଭ ହେବ ସେଥିରେ ପ୍ରକୃତରେ ଜଣାପଡ଼ିବ ଯେ ସତ କ'ଣ ଏବଂ ପ୍ରକୃତରେ ଅଶ୍ଳୀଳତାକୁ ବାଦ ଦିଆଯାଇଛି ନା ଏବେ ବି ଅଶ୍ଳୀଳତା ଚାଲୁଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।